ରାଜ୍ୟ ସରକାରଙ୍କ ଲଘୁ ଖଣିଜ ସମ୍ପଦ ପରିବହନକୁ ନେଇ ଅଣାଯାଇଥିବା ନୂତନ ନିୟମକୁ ବିରୋଧ କରିଛି ଟିପ୍ପର ମାଲିକ ସଂଘ। ନୂଆ ନିୟମରେ ବାଲି ଓ ମାଟିକୁ ସାମିଲ କରିବା ସହିତ ସାମାନ୍ୟ ଭୁଲ ପାଇଁ ଲକ୍ଷାଧିକ ଟଙ୍କାର ଫାଇନ୍ ଦେବାକୁ ପଡୁଛି ଗାଡ଼ି ମାଲିକମାନଙ୍କୁ। ପୂର୍ବରୁ ବାଲି ଓ ମାଟି ତହସିଲଦାରଙ୍କ ଅଧୀନରେ ଥିବାବେଳେ ଏବେ ଏହା ଲଘୁ ଖଣିଜ ସମ୍ପଦ ବିଭାଗ ଅଧୀନରେ ସାମିଲ କରାଯାଇଛି। ଏହି ନିୟମ ଖଣି ଅଞ୍ଚଳଗୁଡ଼ିକରେ ଲାଗୁ କରିବା ବଦଳରେ ସମଗ୍ର ଓଡ଼ିଶାରେ ଏହାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଫଳରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଟିପ୍ପର ମାଲିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଟିପ୍ପର ଚାଲୁଥିବା ଡ୍ରାଇଭରମାନେ ଅଧିକ ପାଠ ପଢ଼ିନଥିବାରୁ ନିୟମ କାନୁନ ସମ୍ପର୍କରେ ଜାଣିପାରୁନାହାନ୍ତି। ଫଳରେ ଗାଡ଼ିଗୁଡ଼ିକୁ ଲକ୍ଷାଧିକ ଟଙ୍କାର ଫାଇନ୍ ଦେବାକୁ ପଡୁଛି, ଯାହାକୁ ବିରୋଧ କରି ଇଷ୍ଟର୍ଣ୍ଣ ଜୋନ୍ର ସମସ୍ତ ଟିପ୍ପର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ସରକାର ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିବା ସହିତ ଟିପ୍ପର ସଂଘର 11 ଦଫା ଦାବି ପୂରଣ କରିବାକୁ ପାରାଦୀପର ରିଜିଓନାଲ ଟିପ୍ପର ଓନର୍ସ ଆସୋସିଏସନ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। Bureau report, News Prime Odisha.
ମୋ ନାଁ ଦୀପକ ସ୍ୱାଇଁ, ପାରାଦୀପ ରିଜିଓନାଲ ଟିପର୍ସ ଓନର୍ସ ଆସୋସିଏସନର ସଭାପତି। ଆଜିର ପ୍ରେସ୍ ମିଟ୍ ଏଇଥିଲାଗି ଆମେ ଆପଣମାନଙ୍କୁ ଲୋଡ଼ିଥିଲୁ ଯେ ଇଷ୍ଟର୍ଣ୍ଣ ଜୋନ୍ ପାଇଁକି 2024 ମସିହା ଅକ୍ଟୋବର ମାସ 26 ତାରିଖରେ ସରକାରଙ୍କର ପୂର୍ବାଞ୍ଚଳ ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେଉଁ ଗାଇଡ଼ଲାଇନ୍ରେ ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ିମାନଙ୍କ ପ୍ରତି କିଛି ଫାଇନ୍ ବାବଦରେ କିଛି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମେ ଗାଡ଼ି ମାଲିକମାନେ ଅନୁଭବ କରୁଛୁ ଯେ ଇଏ ଅତ୍ୟଧିକ ମାତ୍ରାଧିକ ଫାଇନ୍ ଓ ଏହା ଦେବା ସମ୍ଭବ ନୁହଁ କି ଏ ବ୍ୟବସ୍ଥା ଭିତରେ ଗାଡ଼ି ଗୁଡ଼ିକ ପରିବହନ କରିବା ମଧ୍ୟ ସମ୍ଭବ ନୁହଁ। ପର୍ଯ୍ୟାୟକ୍ରମେ ଗାଡ଼ିର ଆୟୁଷ ଅନୁସାରେ, ଗାଡ଼ିର ଭାଲୁଏସନ୍ ଅନୁସାରେ ଫାଇନ୍ ରଖାଯାଇଛି। 9ଟା କାଟାଗୋରୀ କରି 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ତାକୁ ଗାଇଡ଼ଲାଇନ୍ ମାଧ୍ୟମରେ ଦର୍ଶାଯାଇଛି। ଆର ବିରୋଧରେ ଆମେ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ କୋଅର୍ଡ଼ିନେସନରେ ସାରା ଓଡ଼ିଶାରେ ଥିବା ଲଘୁ ଖଣିଜ ପରିବହନ କରୁଥିବା ସଂସ୍ଥାମାନେ ଏକଜୁଟ ହୋଇ ବସିଥିଲୁ ଓ ବିସ୍ତୃତ ଆଲୋଚନା ପରେ ଆମେ ମାଇନିଂ ଓ ମିନେରାଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ 11ଟା ସମସ୍ୟା ଉପରେ ଦୃଷ୍ଟିଗୋଚର କରିଥିଲୁ, ଆଲୋକପାତ କରାଇଥିଲୁ। 9 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ ଯେ ଆମେ ଏଇ ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ି ମାଲିକମାନେ ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥାରେ ବ୍ୟଥିତ ଅଛନ୍ତି, ଦୁଃଖିତ ଅଛନ୍ତି ଓ କୌଣସି ବାବଦରେ ସମ୍ଭବ ନୁହଁ ଏହି ବ୍ୟବସ୍ଥା ଭିତରେ ପରିଚାଳନା କରିବା ପାଇଁ। ତେଣୁ ଆପଣ ଆ ଉପରେ ପୁନର୍ବିଚାର କରି ସଂଘମାନଙ୍କ ସହିତ ଆଲୋଚନା କରି ଆର ଗୋଟେ ନିଷ୍କର୍ଷ ବାହାର କରନ୍ତୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 9 ତାରିଖ ପର୍ଯ୍ୟନ୍ତ ସମୟ ଦେଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆଲୋଚନାକୁ ଆସିଲେନି କି ଆମ ସହିତ କୌଣସି ଆର ସମାଧାନର ବାଟ ବାହାର କରିଲେ ନାହିଁ। ତେଣୁ ସାରା ଓଡ଼ିଶାର ସଂଘ ଯେତେବେଳେ ଏକଜୁଟ ହୋଇ ଆମେ ସରକାରଙ୍କ କତିରେ ଗୁହାର ଲଗେଇଥିଲୁ, ଆମେ 10 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁକି ପରିବହନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଓ ଆଜି 10 ତାରିଖ, ଆଜି ସକାଳୁ ଓଡ଼ିଶାର ପାଖାପାଖି ସମସ୍ତ ପରିବହନ ସଂଘମାନେ ମିଳିତ ଏକତ୍ରିତ ହୋଇ ଆମେ ପରିବହନ ବନ୍ଦ ରଖିଛୁ ଓ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ସରକାର ଏ ବ୍ୟବସ୍ଥାର କିଛି ସୁଧାର ନ ଆଣିଛନ୍ତି, ବା ଏ ବାବଦରେ କିଛି ଚିନ୍ତା ନ କରିଛନ୍ତି କି ଏହାର ସମାଧାନର କୌଣସି ଦିଗ ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ପରିବହନ ବନ୍ଦ ରହିବ।
ଅନନ୍ତ ବିଶ୍ୱାଳ, ପାରାଦୀପ ଟିପ୍ପର ରିଜନାଲ ଓନର୍ସ ଆସୋସିଏସନର ମୁଁ ଗୋଟେ ସାଧାରଣ ମେମ୍ବର। ବିଗତ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏଇଟା ଆମର ମାଇନିଂ କି ଯେଉଁ ବାଲି ମାଟି ଲଘୁ ଖଣି ଯେଉଁ ପଳେଇ ଆସିଲା, ଏଇଟା ତହସିଲଦାର ଅଣ୍ଡରରେ ଆଗରୁ ଥିଲା, ଯାହାଫଳରେ କି ଆମର ଗାଡ଼ି ମାଲିକମାନେ ବହୁତ ଉପକୃତ ହେଉଥିଲେ। ସେଇଟା ଆମର ଆଇରନ୍, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ୍ ଏସବୁ ଜିନିଷ ଆମର ମାଇନିଂ ଅଣ୍ଡରରେ ଚାଲିଲେ ସେଇଟା ଠିକ୍ ଥିଲା। କିନ୍ତୁ ୟାକୁ ଯେଉଁ ଆଣିକି ଆମର ମାଟି ବାଲିରେ ପୁରେଇଲେ, ଆମର ଯେଉଁଠି ସାଧାରଣ ଲୋକ ଜଣେ କାହାର ସୁନା ବନ୍ଧା ପକେଇଛି କି କିଏ ଜାଗା ବିକିକିରି ଖଣ୍ଡେ ଗାଡ଼ି କରିଛି, ବେପାର କରିବ କି ଚଳିପାରୁନି, ଏଠି ଚାକିରିର ଅଭାବ ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ନେଇକିରି ଯେଉଁ ମାଇନିଂରେ ପୁରେଇଲେ, ଏବେ ଗତ ବର୍ଷ ଆମେ 50,000 ଟଙ୍କା ପ୍ରତି ଗାଡ଼ି ଫାଇନ୍ ଦେଉଥିଲେ। ଏ ବର୍ଷ ତାକୁ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଏଇ 24 ତାରିଖ ଠାରୁ ଯେ 4 ଲକ୍ଷ ଯେଉଁଟା ଆମର ହେବ ବର୍ଷକରୁ 5 ବର୍ଷ ଭିତରେ, ସେଇଟା ହେଉଛି 4 ଲକ୍ଷ ଫାଇନ୍ ଦେବ ଗାଡ଼ିର ଭାଲୁଏସନ୍ ନେଇକିରି। ଆଉ ଗୋଟେ 3 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ ଟ୍ରାକ୍ଟର ଏମିତି ନେଇକିରି ବିଭିନ୍ନ ଗାଡ଼ିର ସବୁ ରଖିଛନ୍ତି। ତେଣୁ ଆମେ ଏଇଟା ଆବେଦନ କରୁଛୁ ମୁଁ ଶ୍ରୀଯୁକ୍ତ ଆମର ଯିଏକି ଅଛନ୍ତି ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦୟାକରି କହୁଛୁ, ଯିଏକି ଆମର ସମସ୍ତଙ୍କର ଯେ ଆମେ ଜାଣିଛୁ ସେ ଗୋଟେ ପରିବାରରୁ ଆସିଛନ୍ତି, ସମସ୍ତଙ୍କ ଦୁଃଖ କଥା ବୁଝିପାରିବେ। ଆମେ ଭଲକରି କନଫର୍ମ ଅଛୁ ଯେ ଆମ ଆସନ ମାଧ୍ୟମରେ ବା ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ତାଙ୍କୁ ଅନୁରୋଧ କରୁଛୁ ଯେ ଇଏ ଜିନିଷ ହଟେଇକିରି ତହସିଲଦାରଙ୍କ ଅଣ୍ଡରରୁ ଆଣନ୍ତୁ, ଆମେ ଏ ସମସ୍ୟାର ଦୂର କରନ୍ତୁ ଆଉ ଆମେ କେମିତି ଭଲରେ ଚାଲିବେ, ସମସ୍ତେ ଭଲରେ ସମସ୍ୟା ସୁଦୃଢ଼ ହେବ ଏବଂ ଆମେ ଜାଣିଛୁ ଭଲକିରି ଆମର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ। ପାଖାପାଖି ଆମେ ଏଠି 300ରୁ 400 ମାଲିକ ଆ ଦେହରେ ପ୍ରଭାବିତ ହେଉଛନ୍ତି। ଯେହେତୁ ଏଟା ପାରାଦୀପ ଅଞ୍ଚଳ ବା ଇଣ୍ଡଷ୍ଟ୍ରିଆଲ ଏରିଆ, ସେ କହୁଛନ୍ତି ଯେ ବାରମ୍ବାର ବହୁତ କମ୍ପାନୀ ଏଠିକି ଆଣିକିରି ଆମର ଇଣ୍ଡଷ୍ଟ୍ରି ଆହୁରି ପ୍ଲାଣ୍ଟ କରାଇବେ, କିନ୍ତୁ ଏମିତି ହେଲେ ଆମର କନଷ୍ଟ୍ରକ୍ସନ୍ ତ କିଛି କରିପାରିବେ ନାହିଁ। ଏମିତି ହେଲେ ଆମେ ତ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛୁ। ତେଣୁ ଆପଣ ଦେଖନ୍ତୁ, ଖାଲି କମ୍ପାନୀ କି ନୁହେଁ, ସବୁ ଭାଇମାନଙ୍କୁ ଏବଂ ଏଠି ସମସ୍ତ ଲୋକଙ୍କୁ ନେଇକିରି ଯଦି ଆପଣ କମ୍ପାନୀ କରିବେ କିମ୍ବା ଇଣ୍ଡଷ୍ଟ୍ରି ଯେକୌଣସି ଜିନିଷ ହେଲା, ତା ଉପରେ ବହୁତ ଆମେ ବି ଖୁସି ହେବୁ ଏବଂ ଏଠିକାର ବେକାରୀ ସମସ୍ୟା ଦୂରୀଭୂତ ହେବ। ଆମେ ବହୁତ ଲୋକ ବି ୟା ଦେହରେ ଉପକୃତ ହେବେ। ଏବଂ ଆମର ଯେଉଁ ରାତିରେ ଚଲାଉଛନ୍ତି, କୌଣସି ଡ୍ରାଇଭର ଗୋଟେ 365 ଦିନ ରାତିରେ ଚଲେଇ ପାରିବନି। ହାଇକୋର୍ଟ ଗୋଟେ ନିୟମ କଲେ ଆମକୁ ଆଜ୍ଞା, ତହସିଲଦାର ମାଇନିଂ ଅଫିସର କହିଲେ କେବଳ ରାତିରେ ଚାଲିବ। ରାତିରେ ଚାଲିଲା ବେଳେ ଆଜ୍ଞା ଖାଲି ଗାଡ଼ି ନେଇଗଲା ବେଳକୁ କୌଣସି କମ୍ପାନୀରେ ନାହିଁ ଇଏ ନିୟମ କି କୌଣସି ଇଣ୍ଡିଆ ବର୍ଷରେ ବୋଧେ ନାହିଁ କି ଓଡ଼ିଶା ରେ କୌଣସି ନାହିଁ ଯେ କି ଡ୍ୟୁଟି 365 ଦିନ ଗୋଟେ ଲୋକ ରାତି ସାରା କରିବ। ତାକୁ ତ ରୋଗ ବୈରାଗରେ ସେ ମରିଯିବ। କାହା ଉପରେ ନେଇ ଆଜି ରାତିରେ ଚଢେଇଲାଣି ତ ଫୁଟପାଥରେ ଗଡ଼େଇ ଦେଲାଣି, କୋଉଠି ନେଇ ପୋଲ ତଳକୁ କିଏ ଗଡ଼େଇଲାଣି ତ କାହା ଉପରେ ଚଢେଇକି ମାରିଦେଲାଣି। ଏଠି ବହୁତ ଆମର ପାରାଦୀପରେ ବହୁତ ଆକ୍ସିଡେଣ୍ଟ ଏଥିପାଇଁ ଆହୁରି ହଉଛି, ଯିଏକି ରାତିରେ ଚଲେଇବ ପରିବହନ। ଆମେ ବର୍ଷ ହେଲାଣି କରିକି ରାତି ଅନିଦ୍ରା ମାଲିକ ହଉଛି, ଡ୍ରାଇଭର ହଉଛି, ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ବି ଘଣ୍ଟାଏ ଟାଇମ ଦେଇ ଶୋଇପାରୁନାହାନ୍ତି ଲୋକ। ଇଏ ବହୁତ ସମସ୍ୟା ଘଟୁଛି ଏବଂ ଅନିଦ୍ରା ବି ହଉଛନ୍ତି, ୟା ଦେହରେ ବହୁତ କ୍ଷତି ବି ହଉଛି। ୟାକୁ ଦୟାକରି ଆମେ ଭାଇ ମିଡ଼ିଆ ଭାଇମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କି ସରକାର ପାଖରେ ଏଟା ପହଞ୍ଚେଇକିରି ଆର କେମିତି ଦୂରୀକରଣ କରନ୍ତୁ, ଆର ସମସ୍ୟା ବାହାର କରନ୍ତୁ। ଇଏ ଯୋଉଟା କରିଛନ୍ତି, ଏଟା ସିଟି ଏରିଆରେ କଲେ କିମ୍ବା ଟାଉନସିପ୍ ଏରିଆରେ କଲେ ଠିକ୍ ହବ। ଏଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଲାଇନରେ ଏଟା ବସିକି ମିଟିଂ କରିକିରି ବା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଅନୁରୋଧ କରିଥିଲୁ, ଏ କଥା ଶୁଣିନଥିଲେ। ଯେହେତୁ ଆମର ମୋହନ ମାଝୀ ବି ଆଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଇଏ ଓଡ଼ିଆ ଅସ୍ମିତାକୁ ଯେଉଁ କହୁଥିଲେ ଆମେ ରଖିବୁ ବୋଲି, ଆମେ ତାଙ୍କୁ ହାତ ଯୋଡ଼ି ବିନତି ବି କରୁଛୁ। ଆମ ଆସନ ଓଡ଼ିଶା ସାରା ଆସନ ଆଜି ବ୍ରେକ୍ କରିଛନ୍ତି ଏମିତି ପରିବହନ କରିବା ପାଇଁ। ଆମେ ଯାହା ହଉ ଆପଣଙ୍କୁ ନିବେଦନ କରୁଛୁ, କେମିତି ଲୋକ ପରିଚାଳନା ପରିବହନ କରିବେ ଏବଂ ଖୁସିରେ ଗାଡ଼ି ଭଡ଼ା ଚାଲିପାରିବ।